ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓଡିଶା କମ୍ପ୍ୟୁଟର ଏକାଡେମୀ ଆନୁକୂଲ୍ୟରେ ସେଚ୍ଛାକୃତ ଭାବେ କେନ୍ଦ୍ରୀୟ ରକ୍ତ ଭଣ୍ଡାର ଶିବିର ଅନୁଷ୍ଠିତ। ଏହାର ଆୟୋଜନ କରିଥିଲେ ଓସିଏର ପରିଚାଳକ ନିର୍ଦ୍ଦେଶକ ସୀତାଂଶୁ ଶେଖର ସାହୁ। ସହଯୋଗ କରିଥିଲେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ବିସିଟି, କେନ୍ଦ୍ରୀୟ ରେଡ୍କ୍ରସର ସମସ୍ତ ସଦସ୍ୟମାନେ। ବିସିଟିର ସଭାପତି ବିମଳ ଚନ୍ଦ୍ର ଦାସ, ସଦସ୍ୟ ଶ୍ରୀକାନ୍ତ ବେହେରା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଟକର ଶିଶୁ କ୍ୟାନ୍ସର ପରାମର୍ଶଦାତା ସଦସ୍ୟମାନେ ସପନ ଜେନା, କେନ୍ଦୁଝର ମେଡିକାଲର ମେଡିକାଲ ସୋସିଆଲ ୱାର୍କର ଅଶୋକ ସ୍ୱାଇଁ, କେନ୍ଦ୍ରୀୟ ରେଡ୍କ୍ରସ କଟକର ସହାୟତାରେ 551 ରକ୍ତ ସଂଗ୍ରହ କରାଯାଇଥିଲା। ଓସିଏର ସମସ୍ତ ଛାତ୍ରଛାତ୍ରୀ ରଜନୀକାନ୍ତ ନାୟକ, ଅମୂଲ୍ୟ ପରିଡ଼ା, ନିହାର ରଞ୍ଜନ ରାଉତ, କାଦମ୍ବିନୀ ପଟ୍ଟନାୟକ, ମୋନାଲିସା ବସନ୍ତିଆ, ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ, ମଧୁସ୍ମିତା ବେହେରା, ସରିତା ବେହେରା, ସରୋଜିନୀ ପଣ୍ଡା, ନୂତନ କୁମାର ମହାନ୍ତି, ଶୁଭ୍ରଜିତ ନାୟକ, ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।